ସୁପ୍ରଭା ମଲ୍ଲିକ, ଆମ୍ବେଦକର ସେବକ ସଂଘ ମହିଳା ରାଜ୍ୟ ସଭାପତି। ଆଜି ଯୋଉ ତନ୍ମୟ ଜେନା ଯୋଉ ପିଲା ଆସିଥିଲେ, ସେ ମାର୍ଶାଘାଇ ପଞ୍ଚାୟତରୁ ଆସିଥିଲେ। ମାର୍ଶାଘାଇ ପଞ୍ଚାୟତର ଭୋଟର ଜଣେ ଭୋଟିୟର ସିଏ। ସେ ସେଠି ଭୋଟ ବି ଦଉଛି। ତାଙ୍କ ବାପା 24 ବର୍ଷ ହେଲା ସେଠି ସାଇକେଲ ଦୋକାନ କରିଥିଲେ ମାର୍ଶାଘାଇ ଜୁଣ ଛକରେ। ତାଙ୍କ ବାପା ମରିଗଲା ପରେ ତାଙ୍କ ପୁଅ ସେ ସାଇକେଲ ଦୋକାନଟା ଚଳଉଛନ୍ତି। ସେ ଗୋଟେ ଗରିବ ଦଳିତ ପିଲା, ଗରିବ ଘରୁ ଆସିଛି, ପାଠଶାଠ ପଢିଛି, ବେକାରୀ ଯୁବକ। ସାଇକେଲଟେ ଦୋକାନ କଲେ ସେ ତାର ପେଟ ପାଟଣା ପୋଷୁଛି, ତା ପେଟ ପାଟଣା କଥା। କିନ୍ତୁ ସେଠି ଯେତେବେଳେ ସାଇକେଲ ଦୋକାନଟା ଭଙ୍ଗା ହେଇଗଲା, ମାର୍କେଟ ପ୍ଲେସରେ ଯୋଉ ନଅଟି ଘର ହେଲା, ସେ ନଅଟି ଘରର ସରପଞ୍ଚ ଆଜ୍ଞା ଆଠଟି ଘର ତାଙ୍କ ପରିବାର ନାଁରେ, ଗଜଲକ୍ଷ୍ମୀ ନାଁରେ ନେଇଯାଇଛି। ଏ ପିଲାକୁ ଗୋଟେ ଘର ଦେବେ ବୋଲି କହିଥିଲେ, କିନ୍ତୁ ଏବେ ଦଉନାହାନ୍ତି, ଘର ଭାଙ୍ଗୁଛି। ତାଙ୍କୁ ନୋଟିସ ବାରମ୍ବାର ତହସିଲଦାର କରୁଛନ୍ତି। ଏ ପିଲା ଆଜି ବହୁତ ଥର କଲେକ୍ଟର ଅଫିସ ଆସିଛି, ବହୁତ ଥର ବିଡିଓଙ୍କ ପାଖକୁ ଯାଇଛି, ବହୁତ ଥର ତହସିଲଦାର ପାଖକୁ ଯାଇଛି, କିନ୍ତୁ ହାରାସମେଣ୍ଟ ହେଲା ପରେ ଆଜି ସେ ଅନଶନରେ ବସିବା ପାଇଁ ଏଇଠି ଧାରଣା।